ସାରା ଦେଶବ୍ୟାପୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆପଣ ଆଜି ସାମିଲ ହେଇଛନ୍ତି ବିଜେପି ତରଫରୁ, କ'ଣ କହିବେ?
ଆଜି ପବିତ୍ର ଦିନ, ମହାତ୍ମା ଗାନ୍ଧୀ, ଜାତିର ପିତା, ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଏହି ଉପଲକ୍ଷେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି ସ୍ୱଚ୍ଛତା ହିଁ ସେବା, ଗତକାଲି ଅର୍ଥାତ୍ 1 ତାରିଖରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାଲି ମଧ୍ୟ ବିଭିନ୍ନ ସ୍ଥାନରେ ବିଭିନ୍ନ ଆମର କାର୍ଯ୍ୟକର୍ତ୍ତାମାନେ କେଉଁଠି ହସ୍ପିଟାଲ, କେଉଁଠି ଦେବାଳୟ, କେଉଁଠି ବଜାର ଘାଟ, ସର୍ବସାଧାରଣ ସ୍ଥାନକୁ ସଫା ପରିଷ୍କାର କରିଥିଲେ। ଆଜି ମଧ୍ୟ ଗାନ୍ଧୀ ଜୟନ୍ତୀ ଅବସରରେ ଏହି କାର୍ଯ୍ୟ ଦଶରଥପୁର ବ୍ଲକର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଙ୍ଗଳପୁର ଗାୟତ୍ରୀ ମଣ୍ଡପଠୁ ପୁରା ବଜାର ଏବଂ ଡାକ୍ତରଖାନା ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ସଫା କରିବାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ସ୍ୱଚ୍ଛତା ସେବାର କ'ଣ ବାର୍ତ୍ତା ଦେବେ?
ପରିବେଶ ଯଦି ସ୍ୱଚ୍ଛ ରହିବ, ପରିଚ୍ଛନ୍ନ ରହିବ, ପରିଷ୍କାର ରହିବ, ତାହେଲେ ମଣିଷ, ସାଧାରଣ ନାଗରିକ ମଧ୍ୟ ସ୍ୱଚ୍ଛ ସୁନ୍ଦର ଜୀବନ ଅତିବାହିତ କରିବାର ସୁଯୋଗ ପାଇବ। ତେଣୁ ଏ ଗୋଟେ ଛୋଟିଆ କାମ, ଆମେ ନିଜ ଘର, ନିଜ ପରିବେଶ, ନିଜ ପରିସରକୁ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ସର୍ବସାଧାରଣ ସ୍ଥାନକୁ ଯଦି ପରିଷ୍କାର ପରିଚ୍ଛନ୍ନ କରିବା, ତାହେଲେ ଇଏ କେବଳ ସୁନ୍ଦର ହେବ ନାହିଁ, ଏକ ସୁସ୍ଥ ସୁନ୍ଦର ନିରାମୟ ଜୀବନ କାଟିବା ପାଇଁ ଏକ ସୁବିଧା ସୁଯୋଗ ସୃଷ୍ଟି କରିବ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ସୁନ୍ଦର ଭାରତ, ସମୃଦ୍ଧ ଭାରତ, ସରସ ସୁନ୍ଦର ଭାରତ, ଏ ପ୍ରକ୍ରିୟା ମଧ୍ୟ ଆଗକୁ ବଢ଼ିପାରିବ ସେଇ କ୍ରମରେ।
ଏଭଳି ପ୍ରତିକୂଳ ପାଗରେ ମଧ୍ୟ ଆପଣମାନଙ୍କର ଯେଉଁ କର୍ମକର୍ତ୍ତା ଆସିଛନ୍ତି?
ନା, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର। ଏ ଯେଉଁ ପୁରା ଲଘୁଚାପର ବର୍ଷା ଅଛି, ୟା ଭିତରେ ମଧ୍ୟ ଏତେ ସଂଖ୍ୟାରେ କାର୍ଯ୍ୟକର୍ତ୍ତାମାନେ ସକାଳୁ ଏ ପ୍ରତିକୂଳ ପରିସ୍ଥିତି ପାଗକୁ ମଧ୍ୟ ବେଖାତିର କରିକି ଆସିକି ଯେଉଁ କାର୍ଯ୍ୟରେ ଆଗ୍ରହ ପ୍ରକାଶ କରିଛନ୍ତି, ଇଏ ଗୋଟେ ତମାମ ଭାରତବର୍ଷରେ ଆମ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗୋଟେ ବଡ଼ ଆନ୍ଦୋଳନରେ, ଜନ ଆନ୍ଦୋଳନରେ ପରିଣତ ହେଇଥିବାର ଇଏ ହେଉଛି ସୂଚନା। ସୁନ୍ଦର କରିବା, ସ୍ୱଚ୍ଛତା ସବୁଠି ରଖିବା, ସ୍ୱଚ୍ଛତା ହିଁ ସେବା। ଗାନ୍ଧିଜୀ କହୁଥିଲେ ସ୍ୱଚ୍ଛତା ହିଁ ସେବା। ଆମେ ଯଦି ଆମ ପରିବେଶକୁ
ବେଲଚାଟା ଆସିଲା ପାଇକି।